ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କର ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜୋଭିଆଲ ଦିଶୁ ଫୁଡ଼୍ ଜର୍ନାଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଜାଣିଥିବେ, ବାହାରେ କୋଭିଡ଼ ପୁଣି ବଢ଼ିବାକୁ ଲାଗିଲାଣି, ଯାହାଦ୍ୱାରା ମେ ବି ଲକଡାଉନ୍ ହେବାର ଚାନ୍ସେସ୍ ବହୁତ ଅଛି। ଆଣ୍ଡ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ରେସିପି, ଯେଉଁଟା ହେଉଛି ଗୋଟେ କେକ୍ର recipe. And cake and pastry କାହାକୁ ଖାଇବାକୁ ବା ଭଲ ନ ଲାଗେ? ତେବେ ମୁଁ ଆଜି ଗୋଟେ ସ୍ପଞ୍ଜ କେକ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସେଥିପାଇଁ ଫାର୍ଷ୍ଟ ମୁଁ ଏଇଠି ଗୋଟେ ବାଉଲ୍ ନେଇଯାଇଛି ଆଣ୍ଡ ଦେନ୍ ଏଇଠି ଗୋଟେ ମେଜର୍ କରିବା ପାଇଁ କପ୍ ନେଇଯାଇଛି। ଯେହେତୁ ଆମେ ଏଇଟା ଘରେ ବନେଇବା, ତ ମୁଁ ଟୋଟାଲି ରେସିପିଟାକୁ ଘରୋଇ ଉପାୟରେ ହିଁ କରିବି। ଆଣ୍ଡ ଦେନ୍ ମୁଁ ଏଇଠି ମେଜର୍ କରିକି କପ୍ରେ ହାଫ୍ରୁ ଟିକେ ଅଧିକ, ମିନ୍ସ ଥାର୍ଡ଼ ଫୋର୍ଥ ନେଇଯାଇଛି ଏଇଠି ଅଏଲ୍। ତାପରେ ମୁଁ ଏଇଠି ଦେଇଦେଇଛି ଗୋଟେ କପ୍ ପାଉଡ଼ର ସୁଗର। ଦେନ୍ ମୁଁ ତାକୁ ଏବେ ଭଲ ଭାବରେ ମିଶାଇବାକୁ ଷ୍ଟାର୍ଟ କରିବି। ଆମେ ଭଲ ଭାବରେ ଏଇଟାକୁ ମିଶାଇଦେବା, ଯେମିତିକି ତେଲ ସହିତ ଚିନି ଗୁଣ୍ଡଟା ସମ୍ପୂର୍ଣ୍ଣ ଭାବରେ ମିଶିଯିବ। ଆଣ୍ଡ ଦେନ୍ ମୁଁ ଏଇଠି ଆଡ଼୍ କରିଦେବି 3ରୁ 4 ଚାମଚ ଦହି। ଦହିଟା ବେଶୀ ଖଟା ନେବେନି, ନହେଲେ କେକ୍ର ଟେଷ୍ଟ ମେ ବି ଖରାପ ହେଇପାରେ। ତାପରେ ଦହିଟାକୁ ଟିକେ ମିଶାଇ ସାରିଲା ପରେ ମୁଁ ଏଇଠି କ'ଣ କରିବି, ଗୋଟେ କପ୍ କ୍ଷୀର ଏଇଠି ଆଗ ପ୍ରଥମେ ଦେଇକି ମିଶାଇ ଦେବି। ମୁଁ ଏଇଠି ଯେହେତୁ ପୁରା ଘରୋଇ ଉପାୟରେ କରୁଛି, ତେବେ ଫୋକ୍ ସାହାଯ୍ୟରେ ମିକ୍ସ କରୁଛି। ଆପଣ ଚାହିଁଲେ ହ୍ୟାଣ୍ଡ ହ୍ୱିସ୍କର ମଧ୍ୟ ୟୁଜ୍ କରିପାରିବେ। ଫାଷ୍ଟ ତ ତେଲଟା ଉପରେ ଭାସିବ, କିନ୍ତୁ କିଛି ସମୟ ମିଶାଇଲା ପରେ ତେଲ, କ୍ଷୀର ଆଉ ବାକି ଚିନି ଗୁଣ୍ଡ ଆମେ ଯାହା ଯାହା ବି ଆଡ଼୍ କରିଛେ ସେଥିରେ, ସେସବୁ ଭଲ ଭାବରେ ତା ସହିତ ମିଶିଯିବ। ଦେଖନ୍ତୁ, ଏଇଠି ମିଶିଗଲାଣି। ପୁଣି ବି ମୁଁ ତାକୁ ଆଉ କିଛି ସମୟ ମିଶାଇବି, ତାକି ସେଇଟା ପୁରା ସମ୍ପୂର୍ଣ୍ଣ ଭାବରେ ତା ସହିତ ମିଶିଯିବ। ତାପରେ ମୁଁ ଏଇଠି ଭଲ ଭାବରେ ମିଶାଇ ସାରିବା ପରେ ଫାର୍ଷ୍ଟ ଏଇଠି ନେବି ଯେଉଁ ନର୍ମାଲ୍ ଛନି ଆମେ ଘରେ ବି ୟୁଜ୍ କରୁ, ଆଣ୍ଡ ସେଇଥିରେ ମୁଁ ଫାର୍ଷ୍ଟ ଗୋଟେ କପ୍ ମଇଦାକୁ ଛାଣିକି ମିଶାଇ ନେବି, ତାକି ଆମର ଯେଉଁ କେକ୍ଟା ସେଇଟା ବହୁତ ଫ୍ଲଫି ବନିବ। ଦେନ୍ ମୁଁ ସେମ୍ ପ୍ରୋସିଜିଅରରେ ନେକ୍ସଟ କପ୍ ଗୋଟେ ମଧ୍ୟ ମଇଦା ଆଡ଼୍ କରିବି, ମାନେ ଟୋଟାଲ୍ ଏଇଠି ମୁଁ 2 କପ୍ ମଇଦା ନେଉଛି। ଦେନ୍ ଆମେ ବେକ୍ କରିବା ପାଇଁ କେକ୍ ଟିନ୍ ପ୍ରିପେୟାର କରିନେବା। ସେଥିପାଇଁ ଫାର୍ଷ୍ଟ ମୁଁ କେକ୍ ଟିନ୍ରେ ଏଇଠି କିଛି ଅଏଲ୍ ବ୍ରସ୍ କରିନେଇଛି। ତାପରେ ଏଇଠି କିଛି ଶୁଖିଲା ମଇଦା ଡଷ୍ଟ କରିନେଉଛି ଆଣ୍ଡ ଏକ୍ସଟ୍ରା ମଇଦାକୁ ମୁଁ କାଢ଼ି ନେବି। ତାପରେ ଆମେ ଯେଉଁ ମିକ୍ସଚର୍ ବନେଇଥିଲେ, ସେଇଥିରେ ମୁଁ ଆଡ଼୍ କରିଦେବି ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର ଆଣ୍ଡ ତା'ର ଅଧା ବେକିଂ ସୋଡ଼ା। ତାପରେ ମୁଁ ହାଲକା ହାତରେ ମିକ୍ସ କରିନେବି ଆଣ୍ଡ ତାକୁ ବେକ୍ ହେବା ପାଇଁ ଛାଡ଼ିଦେବି। କିନ୍ତୁ ମନେ ରଖନ୍ତୁ, ଓଭର ମିକ୍ସ କରିବେନି। କେକ୍କୁ ବେକ୍ କରିବା ପାଇଁ ମୁଁ 10 ମିନିଟ୍ ପୂର୍ବରୁ କଡ଼େଇଟିକୁ ପ୍ରିହିଟ୍ କରିନେଇଥିଲି ଆଣ୍ଡ ତା ମଧ୍ୟରେ ଗୋଟେ ଷ୍ଟାଣ୍ଡ ରଖିଦେଇଥିଲି। ଟୋଟାଲି 20ରୁ 30 ମିନିଟ୍ ବେକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, କେକ୍ଟି କେତେ ସୁନ୍ଦର ଭାବରେ ବେକ୍ ହେଇଯାଇଛି। ଏବେ କେକ୍କୁ ଗୋଟେ ଶୁଖିଲା କପଡ଼ା ସାହାଯ୍ୟରେ ରାପ୍ କରିନେବି ଆଣ୍ଡ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏବେ ଚାଲନ୍ତୁ କେକ୍କୁ ଡିମୋଲ୍ଡ କରି ଦେଖିନେବା କେକ୍ଟି ଆମର କେତେ ସୁନ୍ଦର ଭାବରେ ପ୍ରିପେୟାର ହେଇଛି।
ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଇଟା ଡିମୋଲ୍ଡ ହେଇଗଲା। ଆଣ୍ଡ ମୁଁ ତ ଆପଣମାନଙ୍କୁ କହିବି, ନିଶ୍ଚୟ ଟ୍ରାଏ କରନ୍ତୁ ମୋ ରେସିପିଟିକୁ ଆଣ୍ଡ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।
ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ରହୁଛି, ନମସ୍କାର।